କମିଲା_ରନ୍ଧନ_ଗ୍ୟାସ_ଦର। ଆଜି ମହିଳା ଦିବସରେ ରନ୍ଧନ ଗ୍ୟାସ ଦର 100 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲେଖିଛନ୍ତି, ଆଜି ମହିଳା ଦିବସରେ ଆମ ସରକାର ରନ୍ଧନ ଗ୍ୟାସ ସିଲିଣ୍ଡର ପ୍ରତି 100 ଟଙ୍କା ହ୍ରାସ କରିଛନ୍ତି। ଦେଶର ଲକ୍ଷ ଲକ୍ଷ ପରିବାର ଉପରେ ଥିବା ଆର୍ଥିକ ବୋଝକୁ ଏହି ନିଷ୍ପତ୍ତି ହାଲୁକା କରିବ। ଏହା ଆମ ନାରୀ ଶକ୍ତିକୁ ଅଧିକ ଲାଭ ଦେବ ବୋଲି କହିଛନ୍ତି ମୋଦି। ରନ୍ଧନ ଗ୍ୟାସ ସମସ୍ତଙ୍କ ପାଖରେ ପହଞ୍ଚିବା ଓ ସୁସ୍ଥ ପରିବେଶ ଆମର ଲକ୍ଷ୍ୟ। ମହିଳାଙ୍କୁ ସଶକ୍ତ କରିବା, ସେମାନଙ୍କର ଜୀବନକୁ ସରଳ କରିବା ଆମର ପ୍ରତିବଦ୍ଧତା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପିଏମ୍ ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ସବସିଡିକୁ ଆହୁରି ବର୍ଷେ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ 2025 ମାର୍ଚ୍ଚ 31 ଯାଏଁ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଜାରି ରହିବ ବୋଲି ଗତକାଲି ଘୋଷଣା ହୋଇଥିଲା। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ରନ୍ଧନ ଗ୍ୟାସର ଦର କମିଛି ଏବଂ ସବସିଡି ବାବଦରେ ମଧ୍ୟ କାଲି ଘୋଷଣା କରାଯାଇଥିଲା ଏବଂ ଆଜି ମହିଳା ଦିବସ ଏବଂ ମହିଳା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଘୋଷଣା।
ନିଶ୍ଚିତ ସ୍ନିଗ୍ଧା, ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସରକାର ଅଛି, ସବୁବେଳେ ସେ ମହିଳାଙ୍କ ପ୍ରତି ଯତ୍ନଶୀଳ। ୟା ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ଅଗଷ୍ଟ ମାସରେ ରକ୍ଷାବନ୍ଧନ ଜଷ୍ଟ ପୂର୍ବରୁ ସେତେବେଳେ କେନ୍ଦ୍ର ସରକାର 200 ଟଙ୍କା ଏଲପିଜି ଦର କମେଇଥିଲେ, ଯେତେବେଳେ କି ଆମେ ଏଲପିଜିର ଦର 1129 ଟଙ୍କା, ଯଦି ଆମେ ଭୁବନେଶ୍ୱର କଥା କହିବା, 1129 ଟଙ୍କା ଥିଲା ଅଗଷ୍ଟ ମାସରେ। ସେତେବେଳେ ଜଷ୍ଟ ରକ୍ଷାବନ୍ଧନ ପୂର୍ବରୁ ଯେ ଭଉଣୀମାନଙ୍କ ପାଇଁ ବା ଯୋଉ ମହିଳାମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଆଣିବା ପାଇଁ ସେ ସେତେବେଳେ ରନ୍ଧନ ଗ୍ୟାସ ଦର 200 ଟଙ୍କା କମେଇଥିଲେ। ଏବଂ ଆଜି ଯେତେବେଳେ ଆମେ ମହିଳା ଦିବସ ପାଳନ କରୁଛେ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛନ୍ତି, ସେ ସମୟରେ ମହିଳାମାନେ, ରୋଷେଇ ଘରେ ମହିଳାମାନେ ହିଁ ରହିଥାନ୍ତି, ସେମାନେ ହିଁ ପ୍ରାୟତଃ ରୋଷେଇ କରିଥାନ୍ତି। ତେଣୁ ସେମାନଙ୍କ ପାଇଁ ଇଏ ଗୋଟେ ଆମେ କହିବା ବୋନାଞ୍ଜା ପୁଣି ଥରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ଟଙ୍କା ପୁଣି ଥରେ ଇଏ ଯୋଉ ଏଲପିଜି ଦର କମେଇଛନ୍ତି, ଯାହାଫଳରେ ଯଦିଓ ବର୍ତ୍ତମାନ ମୁଁ ଯୋଉ ଆଲୋଚନା କରୁଥିଲି, କିଛି ଗ୍ୟାସ ଏଜେନ୍ସିଙ୍କ ସହିତ କଥା ହଉଥିଲି, ଦର ନେଇ କୌଣସି ଆସିନି ଯୋଉ ସଂଶୋଧିତ ଦର, କିନ୍ତୁ ଯୋଉ ଯଦି ଦର 100 ଟଙ୍କା କମେ ତାହେଲେ ଯୋଉ ବର୍ତ୍ତମାନ 929 ଟଙ୍କା ଥିଲା ଏଲପିଜି ଦର, ଯୋଉଟା ଆମେ ଘରୋଇ ବ୍ୟବହାର କରୁଛେ, ସେ ଦର ଏବେ 829 ଟଙ୍କାକୁ ଖସିଯିବ ସ୍ନିଗ୍ଧା।
ଇଏ ସଂଶୋଧିତ ଦର କପିଳେନ୍ଦ୍ର କେବେଠାରୁ ଲାଗୁ କରାଯିବ, ସେ ବାବଦରେ କଣ କୁହାଯାଉଛି?
ତେଣୁ ଏ ନେଇ ଯୋଉ ଏଲପିଜି ବିତରକ ଅଛନ୍ତି ସେମାନଙ୍କ ପକ୍ଷରୁ, କାରଣ ସେମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ। ସେମାନେ କିନ୍ତୁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ଇଏ ଯେହେତୁ ପ୍ରଧାନମନ୍ତ୍ରୀ ଆମେ ଯେବେ ଦେଖିଛେ ଯେତେବେଳେ ସରକାର ଘୋଷଣା କରନ୍ତି ତାହା ତତ୍କାଳ ଲାଗୁ ହୁଏ, ତେଣୁ ଆମେ ଆଶା କରିବା ଆଜିଠୁ ଇଏ ନୂଆ ଦର ଲାଗୁ ହବ, ଅର୍ଥାତ୍ 829 ଟଙ୍କାରେ ଭୁବନେଶ୍ୱରର ଜଣେ ବାସିନ୍ଦା ସେ ଏଲପିଜି ପାଇପାରିବ। ଏହାଦ୍ୱାରା ଯୋଉ ପ୍ରଧାନମନ୍ତ୍ରୀ ଟ୍ୱିଟରେ ମଧ୍ୟ ସେ କଥା କହିଛନ୍ତି ଯେ ଇଏ ଗୋଟେ ଲକ୍ଷ ଲକ୍ଷ ଯୋଉ ପରିବାର ଅଛନ୍ତି ସେମାନଙ୍କୁ ଗୋଟେ ଆର୍ଥିକ ବୋଝ କମେଇବ, ଗୋଟେ ସୁସ୍ଥ ବାତାବରଣ ହବ। ଆମେ କାରଣ ଇଏ ହଉଛି କ୍ଲିନ ଏନର୍ଜି, ତେଣୁ ତାକୁ ଯେତେବେଳେ ବ୍ୟବହାର କରାହବ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଇପାରିବ।
ଓକେ, ପରିବେଶ ସୁରକ୍ଷା ସହିତ ଯୋଉ ବୋଝ ଥିଲା, ଯୋଉ ଆର୍ଥିକ କ୍ଷେତ୍ରରେ ମଧ୍ୟ ସଶକ୍ତ କରିବା ପାଇଁ ନାରୀ ଶକ୍ତିକୁ ଇଏ ପ୍ରଧାନମନ୍ତ୍ରୀଙ୍କର ଭେଟି ନାରୀ ଶକ୍ତିଙ୍କୁ। ବହୁତ ବହୁତ ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଆମ ସହିତ ବିଜେପି ନେତା ସୁରତ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଏଲପିଜି ସିଲିଣ୍ଡର ଦର କମିଛି 100 ଟଙ୍କା, ପ୍ରଧାନମନ୍ତ୍ରୀ କମେଇଛନ୍ତି ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଇଏ ମହିଳା ଦିବସ ଉପଲକ୍ଷେ ମହିଳାଙ୍କୁ ଇଏ ପ୍ରଧାନମନ୍ତ୍ରୀଙ୍କର ଭେଟି।
ଆପଣ 10 ବର୍ଷ ଭିତରେ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଯୋଜନା, ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ପ୍ରାଥମିକତା ତ ନିଶ୍ଚିତ ଭାବରେ ମହିଳା ଏବଂ ବଞ୍ଚିତ, ଦଳିତ, ପଛୁଆ, ନିମ୍ନ ମଧ୍ୟବିତ୍ତ ଏଇ ବର୍ଗର ଲୋକମାନଙ୍କର ବିକାଶକୁ ଆଖି ଆଗରେ ରଖିକରି ସମସ୍ତ ଯୋଜନା କରିଛନ୍ତି। ଏବଂ ଏଇ କଥା କଲା ବେଳେ ସେ କେବଳ ଲୋକ ଦେଖାଣିଆ କରୁନାହାନ୍ତି, କୋଉଟା ଲମ୍ବା ସମୟରେ ତାର ସାମଗ୍ରିକ ବିକାଶର ସହଯୋଗୀ ହବ, ଆଙ୍କର ଆର୍ଥିକ ସ୍ଥିତିକୁ ସହାୟତା କରିବ, ଏଇ ସବୁ କଥାକୁ ଦୃଷ୍ଟିରେ ରଖିକି କରିଛନ୍ତି। ଆଜି ସଂଯୋଗ କ୍ରମେ ମହିଳା ଦିବସ, ବିଶ୍ୱ ମହିଳା ଦିବସ ଏବଂ ଯୋଉ ଯୋଉ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ପିଇବା ପାଣି, ଯେତେ ଯୋଜନା ସବୁ ହେଇଛି ସେଟା ସବୁ ହଉଛି ମାନେ ମା ମାନଙ୍କର, ମହିଳା ମାନଙ୍କର ବିକାଶ ଉନ୍ନତି ଉଦ୍ଦେଶ୍ୟରେ। ସେଇଭଳି ଆଜି ଇଏ ଆଉ ଏକ ପଦକ୍ଷେପ।
ଶ୍ରୀଯୁକ୍ତ ବିଶ୍ୱାଳ, ଆଗକୁ ନିର୍ବାଚନ ଆଉ ହାତ ଗଣତି ସମୟ ରହିଛି, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ଏ କ୍ଷେତ୍ରରେ ଆଜିର ଦିନକୁ ହିଁ କାହିଁକି ବଛାଗଲା ରନ୍ଧନ ଗ୍ୟାସ କମେଇବା ପାଇଁ ଦିନଟି ଆଜି ଅନ୍ତର୍ଜାତୀୟ ମହିଳା ଦିବସ?
ନାଇଁ, କଥା ଶୁଣନ୍ତୁ, ମାନେ ନରେନ୍ଦ୍ର ମୋଦି କିଛି କରୁନଥିଲେ, ଆଜି ନୂଆକିରି ଗୋଟେ କଥା କରିଦେଲେ, ଏଭଳି କଥା ତ ନୁହେଁ। ପ୍ରତି ସମୟରେ ଗୋଟିଏ ଗୋଟିଏ ଯୋଜନା କଣ କଣ କରାଯାଇପାରେ ସେ କରିଚାଲିଛନ୍ତି।
ନିର୍ବାଚନ ବେଳେ କେବଳ କରୁଛନ୍ତି ଏମିତି ନୁହଁ, ନିର୍ବାଚନ ସରିବା ପରେ କରୁଛନ୍ତି, ମଝିରେ କରୁଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମା ମାନଙ୍କ ପାଇଁ ଯେତେବେଳେ ଏଟା ଗୋଟେ ଭେଟି ଭଳି ଦିଆହଉଛି, ତାଙ୍କୁ ଏଭଳି ଅକେଜନଟାକୁ ସେ ହୁଏତ ଉଚିତ ମନେ କରିଥିବେ ଆଜି ଭଳି ଦିନରେ ଘୋଷଣା କରିବା ଠିକ ହବ ବୋଲି। ସେମିତି ଆଗରୁ ତ ଅନେକ କଥା ବି କରିଛନ୍ତି ମା ମାନଙ୍କ ପାଇଁ। ଏବେ ଅଙ୍ଗନବାଡି ବାଲାଙ୍କ ପାଇଁ ଯୋଉ ଦରମା ବଢେଇବା କଥା ହଉ, ଆମ ଅନ୍ୟାନ୍ୟ ଯୋଉ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ହଉ, ଏ ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ସମ୍ଭବ କରିହବ କେନ୍ଦ୍ର ସରକାର ଦ୍ୱାରା, ସେ ତାଙ୍କର କୋଉ ଦିଗ ଛାଡି ନାହାନ୍ତି। କିନ୍ତୁ ସେଇଭଳି ଏକ ପଦକ୍ଷେପ ଆଜି 100 ଟଙ୍କା ଏଲପିଜି ଗ୍ୟାସ କମିବାଟା ଏଟା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ।
ଓକେ, ଧନ୍ୟବାଦ। ବିଜେପି ନେତା ସୁରତ ବିଶ୍ୱାଳ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।